ତ ପିଲାମାନେ, ଆମର +2 ଆଡମିଶନ ପାଇଁ ଫର୍ମ ପକାଇବା କାମ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। କିଛି ପିଲା ଆମର ଫର୍ମ ପକାଇ ସାରିଲେଣି, ଆଉ କିଛି ପିଲା ଆମର ବାକି ଅଛନ୍ତି, ଯେଉଁମାନେ କି ଆଗକୁ ଫର୍ମ ପକାଇବେ। ତେବେ ମୋଟ ଉପରେ ଆମର ଯେଉଁ ପିଲାମାନେ ଫର୍ମ ପକାଇ ସାରିଲେଣି ସେମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଆମର ଆଗକୁ ଫର୍ମ ପକାଇବେ ସେମାନେ ହୁଅନ୍ତୁ, ସେ ସମସ୍ତେ ଗୋଟିଏ କଥା ଜାଣିବା ନିହାତି ଦରକାର, ଯେଉଁଟାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଇମ୍ପୋର୍ଟାଣ୍ଟ ହେଲା ଯେ କେଉଁ ପିଲାମାନେ ଆମର ଫାଷ୍ଟ ସିଲେକ୍ସନରେ ଆଦୌ କୌଣସି ମଧ୍ୟ କଲେଜରେ ସିଟ୍ ପାଇବେ ନାହିଁ। ଏଇ ଟପିକ୍ ଉପରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ପ୍ରତିବର୍ଷ ପିଲାମାନେ ଏଇ ଯେଉଁ ଟପିକ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଫାଷ୍ଟ ସିଲେକ୍ସନରେ କେଉଁ ପିଲାକୁ କଲେଜରେ ସିଟ୍ ମିଳିବ ନାହିଁ, କେଉଁ ପିଲାକୁ କହିଲେ ଏଠି ଭୁଲ କେବଳ ପିଲାର ହିଁ ଭୁଲ। ଆମର ତିନି ପ୍ରକାରର ପିଲା ରହିଛନ୍ତି, ସେ ତିନି ପ୍ରକାର ପିଲା ଆମର ଫାଷ୍ଟ ସିଲେକ୍ସନରେ ସିଟ୍ ପାଆନ୍ତି ନାହିଁ। ଯେଉଁ ତିନି ପ୍ରକାର ପିଲା କଥା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେବି। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଖୁସି ଖବର ମଧ୍ୟ ଦେବି। ଖୁସି ଖବର କ'ଣ ନା, ଆମର ଯେଉଁ +2 ଆଡମିଶନ କିଏ କରନ୍ତି ନା ଆମର ସାମ୍ସ ଓଡ଼ିଶା କରନ୍ତି। ତ ଏଇ ଯେଉଁ ସାମ୍ସ ଓଡ଼ିଶାର ଆମର ନିୟମ ଅନୁସାରେ ଯେଉଁ ପିଲା ଆମର ମାଟ୍ରିକ ପାସ୍ କରିଛି, ସେଇ ପିଲା ନିଶ୍ଚିତ ଭାବରେ ଓଡ଼ିଶାର ଯେକୌଣସି ଗୋଟେ କଲେଜରେ ପଢ଼ିବ। ଏମିତି କୌଣସି ପିଲା ବାକି ରହିଯିବେନି ଯିଏକି ମାଟ୍ରିକ ପାସ୍ କରିଥିବ କିନ୍ତୁ କଲେଜରେ ସିଟ୍ଟେ ନ ପାଇକି ସିଏ ପାଠ ନ ପଢ଼ିକି ରହିଯିବ। ସେମିତି କେଉଁଠି ମଧ୍ୟ ଆମର ନିୟମ ନାହିଁ, ଏ ବର୍ଷ ନାହିଁ କିମ୍ବା କେଉଁ ବର୍ଷ ମଧ୍ୟ ନଥିଲା। ପିଲା ମାଟ୍ରିକ ପାସ୍ କରିଛି ମାନେ ସେ ସୁନିଶ୍ଚିତ ଭାବରେ ଯେକୌଣସି ହେଲେ ଗୋଟେ କଲେଜରେ +2 ପଢ଼ିବ ହିଁ ପଢ଼ିବ। ଏଇଟା ହେଉଛି ଆମର ସାମ୍ସ ଓଡ଼ିଶାର ନିୟମ। ଓକେ, ତେବେ ଏତେ ଭଲ ନିୟମ ଥାଇକି ସୁଦ୍ଧା ଆମର କିଛି ପିଲା ନିଜ ଭୁଲ ଯୋଗୁଁ ଫାଷ୍ଟ ସିଲେକ୍ସନରେ ବିଲକୁଲ ବି କୌଣସି ବି କଲେଜରେ ସିଟ୍ ପାଆନ୍ତି ନାହିଁ। ତାହେଲେ ଚାଲନ୍ତୁ ଆମେ ଦେଖିବା ଆମେ କେଉଁ ଭୁଲ ଏମିତି କରୁଛୁ ଯାହାଫଳରେ ଆମେ ଫାଷ୍ଟ ସିଲେକ୍ସନରେ ସିଟ୍ଟା ପାଉନୁ। ତ ମୋଟ ଉପରେ ଯେଉଁ ପିଲାମାନେ ଆମର ପକାଇ ସାରିଲେଣି ଆଉ ଯେଉଁ ପିଲାମାନେ ଆମର ଆଗକୁ ପକାଇବେ, ଏବେ ଯେଉଁ ଭୁଲ କଥା ମୁଁ କହିବି ସେଇ ଭୁଲ କରିବେନି, ଯାହାଫଳରେ କି ସେମାନଙ୍କର ମଧ୍ୟ ସିଟ୍ ନ ଆସିକି ରହିଯିବନି। ଓକେ, ତ ଯେଉଁମାନେ ପକାଇ ସାରିଲେଣି ସେମାନେ ବି ଡରିବା କିଛି ଆବଶ୍ୟକ ନାହିଁ। ମୁଁ କହିଦେବି ସେମାନଙ୍କୁ ସେମାନେ କ'ଣ କରିବେ ଯଦି କେଉଁଠି କିଛି ଭୁଲ କରିଛନ୍ତି। ତ ଏଠି ଦେଖନ୍ତୁ, ଆମର ପ୍ରଥମ କାରଣ ହେଲା, ପ୍ରଥମ ଆଉ ଇମ୍ପୋର୍ଟାଣ୍ଟ କାରଣ ହେଲା, ପିଲାମାନେ କ'ଣ କରନ୍ତି ନା ନିଜର ମାର୍କ ଅନୁସାରେ ଠିକ୍ରେ କଲେଜ ସିଲେକ୍ସନ୍ କରିନଥାନ୍ତି। ଯାହାଫଳରେ କ'ଣ ହୁଏ ନା ଯେତେବେଳେ ବି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସେ ସେତେବେଳେ ତାଙ୍କ ନାଁ ଆଉ ଆସେନି। ତ ଏଇଟା ଆପଣ ପଚାରିବେ କେମିତି? କେମିତି କହିଲେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି, ଆପଣ ଏକ୍ଜାମ୍ପଲ୍ ଦେଖିଲେ ନିଶ୍ଚିତ ବୁଝିପାରିବେ। ମନେ କରାଯାଉ ମୋର ମାର୍କ ଆସିଛି 70%। ତ 70% ମାର୍କ ଅନୁସାରେ ମୁଁ ଯେତିକି କଲେଜ ପକେଇବି, ଯେତିକି ମାନେ ଆମର ଗୋଟେ ପିଲା ଚାହିଁବ ଯେତେ ଇଚ୍ଛା ସେତେ କଲେଜ ସିଲେକ୍ସନରେ ଦେଇପାରିବ, କିନ୍ତୁ ସବୁଠାରୁ କମ୍ ବା ମିନିମମ୍ କଲେଜ ସଂଖ୍ୟା ହେଉଛି 5। ଗୋଟେ ପିଲା 5ଟି କଲେଜ ଦେବା ପାଇଁ ବାଧ୍ୟ, ଏଇଟା ହେଉଛି ଆମର ନିୟମ ସାମ୍ସର। ହେଲେ କିଛି ପିଲା କ'ଣ କରନ୍ତି, 5ଟି କଲେଜ ଦିଅନ୍ତୁ କିମ୍ବା 6ଟି, 7ଟି, 8ଟି, 9ଟି, 10ଟି, ଯିଏ ଯେତେ କଲେଜ ସିଲେକ୍ସନ୍ ଦେଲା, ମାନି ନିଆଯାଉ ମୋର ମାର୍କ ଆସିଛି 70% ମାର୍କ, ମୁଁ ଯେଉଁ 5ଟା କଲେଜ ସିଲେକ୍ସନରେ ଦେବି କି 6 7ଟା ସିଲେକ୍ସନରେ ଦେବି, ସବୁ କଲେଜ 70%ଠୁ ଅଧିକ କଟ୍ ଅଫ୍ ଯିବା ବାଲା କଲେଜକୁ ମୁଁ ଯଦି ଦେଇଦେବି, ପରବର୍ତ୍ତୀ ସମୟରେ ଫାଷ୍ଟ ସିଲେକ୍ସନ୍ ଆସିଲା ବେଳକୁ ସେଇ କଲେଜ ଗୁଡ଼ାକରେ କ'ଣ ହୁଏ ନା 70%ରୁ ଅଧିକ କଟ୍ ଅଫ୍ ପଳାଏ, ଯାହାଫଳରେ ଆଉ ସିଟ୍ଟା ସେଇଠି ମିଳେନି। ଓକେ, ତେଣୁ ଆପଣମାନେ ଯେଉଁ ସବୁ କଲେଜ ସିଲେକ୍ସନ୍ କରିକି ପକାଇବେ, ଆପଣଙ୍କର ନିଜ ମାର୍କ ସହିତ ମ୍ୟାଚ୍ ହେଉଥିବା ଗୋଟିଏ କଲେଜ ଦେବେ, ଆପଣଙ୍କ ନିଜ ମାର୍କଠୁ ଟିକେ ଅଧିକ ପରସେଣ୍ଟ ଥିବା 2ଟା କଲେଜ ଦେବେ, ବାକି ଆପଣଙ୍କ ମାର୍କଠୁ ଟିକେ କମ୍ ଥିବା କଲେଜ 2 4ଟା ଦେଇଥିବେ। ଏଇଭଳିଆ ଦେଲେ ସୁନିଶ୍ଚିତ ଭାବରେ ଆପଣ ଫାଷ୍ଟ ସିଲେକ୍ସନରେ ସିଟ୍ ପାଇଯିବେ। ଓକେ, ତେବେ କେମିତି କଲେଜ ସିଲେକ୍ସନ୍ କରିବେ ଯଦି ଜାଣିନାହାନ୍ତି, ମୁଁ ଭିଡ଼ିଓ ଦେଇଛି, ପ୍ଲେ ଲିଷ୍ଟକୁ ଯାଇକି ଆରାମରେ ଡିଟେଲ୍ ଉପରେ ଦେଖିପାରିବେ। ଓକେ, ଏଇଟା ହେଇଗଲା। ତାପରେ ଆମର ଦ୍ୱିତୀୟ କାରଣ ହେଲା ଓଭର କନଫିଡେଣ୍ଟ। କିଛି ପିଲାଙ୍କର କ'ଣ ହୁଏ ନା କନଫିଡେନ୍ସ ଲେଭେଲଟା ବେଶୀ ହେଇଯାଏ, ଯାହାଫଳରେ ସେମାନେ କ'ଣ କରନ୍ତି ନା ଅଧିକ କଲେଜକୁ ସିଲେକ୍ସନରେ ହିଁ ଦିଅନ୍ତି ନାହିଁ। ଆଉ ଯଦି ଆପଣ କଲେଜକୁ ସିଲେକ୍ସନରେ ହିଁ ଦେବେନି, ତାହେଲେ କ'ଣ ମନକୁ ମନ ଆପଣଙ୍କୁ କଲେଜ ଦିଆଯିବ କି? ତ ଏଠି ବି ଆପଣ ପଚାରିବେ କେମିତି, ଏଇ କେମିତି ପାଇଁ ମଧ୍ୟ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ମନେ କରାଯାଉ ମୋର ମାର୍କ ଆସିଗଲା 80 କିମ୍ବା 82% ମାର୍କ ମନେ କରାଯାଉ ମୁଁ ରଖିଛି। ଓକେ, ତ ଯେହେତୁ ମୋର 80-82% ଅଛି, ମନ ଭିତରେ ମୋର ପୁରା କନଫିଡେଣ୍ଟ ବେଶୀ ବଢ଼ିଯିବ, କାହିଁକି ନା ମାର୍କଟା ଟିକେ ଅଧିକ ଅଛି। ଏଇଭଳିଆ ଅଧିକ କନଫିଡେଣ୍ଟ ହେଇକି ମୁଁ କ'ଣ କରିବି, ମାତ୍ର ଗୋଟେ କଲେଜ ନହେଲେ ଦୁଇଟା କଲେଜ ହିଁ ଦେବି ସିଲେକ୍ସନରେ, ଗୋଟିଏ ଦେଇଦେବ ନହେଲେ ଦୁଇଟା ଦେଇଦେବ। କାହିଁକି ନା ସେ ମନେ ମନେ ଏ ପିଲାଟା କ'ଣ ଭାବୁଛି ଯେ ମୋର ଏତେ ଗୁଡ଼ିଏ ତ ମାର୍କ ଅଛି, ମୋତେ ଏଇ କଲେଜରେ ନିଶ୍ଚିତ ସିଟ୍ ମିଳିଯିବ, କାହିଁକି ମୁଁ ଅଧିକ କଲେଜ ସିଲେକ୍ସନରେ ଦେବି? ତ ଏଇଭଳିଆ କରିକି ସେ ଯେହେତୁ ଗୋଟେ ଦୁଇଟା କଲେଜ ସିଲେକ୍ସନକୁ ଦେଇଥିବ, ଯେତେବେଳେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ଆସିବ, ସେଇ ଯେଉଁ ଗୋଟେ କିମ୍ବା ଦୁଇଟା କଲେଜରେ ଯଦି ଏଇ 82% 80% ଅଧିକା କଟଅଫ୍ ପଳେଇଲା, ତାହେଲେ ତାର ଏତେ ଗୁଡ଼ିଏ ମାର୍କ ଥିଲେ ମଧ୍ୟ ସେ ଫାଷ୍ଟ ସିଲେକ୍ସନରେ ସିଟ୍ ପାଇବ ନାହିଁ। ଓକେ, ତ ଯଦି ଆପଣ ଏଇଭଳିଆ ଭୁଲ କରିଛନ୍ତି, ଫର୍ମ ପକାଇ ସାରିଲେଣି, କ'ଣ କରିବେ ଆପଣ, ସେଇଟା ବି ମୁଁ ଭିଡ଼ିଓ ଲାଷ୍ଟରେ କହିବି ଆପଣଙ୍କୁ। ଧୈର୍ଯ୍ୟ ଧରିକି କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆମର ଥାର୍ଡ଼ ଭୁଲ। ଥାର୍ଡ଼ ଭୁଲ କ'ଣ? ଏସବୁ ଗୁଡ଼ାକ ଭୁଲ କେବଳ ପିଲାମାନଙ୍କର, ସାମ୍ସର କିଛି ଭୁଲ ନାହିଁ। ଥାର୍ଡ଼ ଭୁଲ ହେଉଛି ଯେ ଅତ୍ୟଧିକ କମ୍ ମାର୍କ ରଖିଥିବେ। ଅତ୍ୟଧିକ କମ୍ ମାନେ କ'ଣ? ମୁଁ ଏବେ ଭିଡ଼ିଓ ଯେତେବେଳେ ଆରମ୍ଭ କଲି, ଆପଣମାନଙ୍କୁ ଖୁସି ଖବର ବୋଲି କହିକି କହିଥିଲି। କ'ଣ କହିଥିଲି? ଯେ ଆମର ଗୋଟେ ପିଲା ଯେତେ ମାର୍କ ରଖୁଛି ରଖୁ, କିନ୍ତୁ ସେ ଯଦି ମାଟ୍ରିକ ପାସ୍ କରିଛି, ସେ ସୁନିଶ୍ଚିତ ଭାବରେ ଯେକୌଣସି ଗୋଟେ କଲେଜରେ ସିଟ୍ ପାଇବ ହିଁ ପାଇବ, +2 ପଢ଼ିବ ହିଁ ପଢ଼ିବ ବୋଲି ମୁଁ କହିଛି। କିନ୍ତୁ ଯଦି ଆପଣ ଅତ୍ୟଧିକ କମ୍ ମାର୍କ ରଖିଛନ୍ତି, ଅତ୍ୟଧିକ କମ୍ କହିଲେ କ'ଣ ନା ଆମର ଯେଉଁଟା ରହିଛି 35ରୁ 40% ପର୍ଯ୍ୟନ୍ତ ମାର୍କ, ଯେଉଁଟାକି ବହୁତ କମ୍ ପରସେଣ୍ଟ ମାର୍କ ଆପଣ ରଖିଥିବେ, ଆଉ ଯେକୌଣସି କଲେଜ ଏଇ ମ୍ୟାଚିଂ ନ ଦେଖିକି ଯେକୌଣସି କଲେଜରେ ଆପଣ ପକାଇଦେବେ, ପକାଇଦେଲା ବେଳକୁ ଏତେ କମ୍ ପିଲା ଗୁଡ଼ାକୁ ଫାଷ୍ଟ ସିଲେକ୍ସନରେ କେବେ ବି ଦିଅନ୍ତିନି ଆମର ସିଟ୍। ତ ଆପଣ ଯଦି ପୁରା ଗାଁ ଭିତରେ ଭିତରେ ଥିବା ଛୋଟିଆ ଛୋଟିଆ କଲେଜରେ ପକାଇଥିବେ, ତାହେଲେ ଠିକ୍ ଅଛି, ଏଇଟା ଆପଣମାନଙ୍କୁ ହେଇଯିବ। କାହିଁକିନା ଯେଉଁ କଲେଜ ଗୁଡ଼ାକ ଆମର ପ୍ରାୟତଃ ଗାଁ ଭିତରେ ରହିଥାଏ, ଗାଁ ମାନେ ସେଠିକି ଟିକେ ଯିବା ଆସିବା ବସ୍ ବେଶୀ ମାନେ ସୁବିଧା ନଥିବ, ଗାଁ ଅଞ୍ଚଳ ହେଇଥିବ ମୋଟ ଉପରେ। ଓକେ, ସେଇ ଜାଗା ଗୁଡ଼ାକରେ ଆମର ପ୍ରାୟ ବେଶୀ ପିଲା ପଢ଼ନ୍ତିନି, ସେଠି ସିଟ୍ ଫାଙ୍କା ରହେ। ତେଣୁ ସେଇଠି ଯଦି ପକାଇଥିବେ, ଏତିକି ପରସେଣ୍ଟ ଥିଲେ ବି ଫାଷ୍ଟ ସିଲେକ୍ସନରେ ମିଳିଯିବ। ବାକି ଟିକେ ଯଦି ଟାଉନ୍ ଭଳିଆ ଏରିଆ ହେଇଥିବ, ତାହେଲେ ଫାଷ୍ଟ ସିଲେକ୍ସନରେ ଏତିକି ପରସେଣ୍ଟ ଥିଲେ ଆପଣଙ୍କୁ କେବେ ହେଲେ ସିଟ୍ ମିଳିବନି। ତ ମୋଟ ଉପରେ ଆମର ପ୍ରତିବର୍ଷ ଏଇ ତିନି ପ୍ରକାର ପିଲା ହିଁ ଫାଷ୍ଟ ସିଲେକ୍ସନରେ ସିଟ୍ ପାଆନ୍ତି ନାହିଁ। ତେବେ ଏଠି କ୍ୱେଶ୍ଚିନ୍ ହେଉଛି, କିଛି ପିଲା ଭାବୁଥିବେ, ଯଦି ଏ ତିନି ପ୍ରକାର ପିଲା ଏବେ ଦେଖୁଥିବେ, କିଛି ପିଲା ଭାବୁଥିବେ ଆମେ ତ ପକାଇ ସାରିଲୁଣି ଫର୍ମ, ବର୍ତ୍ତମାନ ଆମେ କ'ଣ କରିବୁ? କ'ଣ କରିବୁ କହିଲେ ଆପଣମାନଙ୍କର ଗୋଟେ ଅପସନ୍ ଅଛି, ଆପଣ ଏଡ଼ିଟ୍ କରିପାରିବେ। ଯେଉଁ ସମୟରେ ଆପଣମାନଙ୍କୁ ଏଡ଼ିଟ୍ ଅପସନ୍ ମିଳିବ, ସେତେବେଳେ ଆପଣମାନେ କଲେଜକୁ ଚେଞ୍ଜ ଚାଞ୍ଜ କରିପାରିବେ। ଚେଞ୍ଜ ମାନେ କେମିତି ନା ନିଜ ମାର୍କ ଅନୁସାରେ ଭଲ କି କଲେଜ ସିଲେକ୍ସନ୍ କରିବେ। ଭଲ କି ମାନେ କେମିତି ଯଦି ପଚାରିବେ, ମୁଁ ଭିଡ଼ିଓ ଦେଇଛି, ପୁରା ଡିଟେଲ୍ ଉପରେ ଭିଡ଼ିଓ ଦେଇଛି, ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଆପଣ ଦେଖିବେ। ସେ ଅନୁସାରେ କଲେଜ ଯେତେବେଳେ ଏଡ଼ିଟ୍ କରିବା ପାଇଁ ଆପଣମାନଙ୍କୁ ଆସିବ ଅପସନ୍, ସେ ସମୟରେ ଆପଣ ଯଦି ଭୁଲଭାଲ କିଛି କରିଥିବେ, ଏଡ଼ିଟ୍ କରିଦେବେ, ଠିକ୍ ଭାବରେ କଲେଜ ସିଲେକ୍ସନ୍ କରିଦେବେ, ଯାହାଫଳରେ ଆପଣ ଯେତେ କମ୍ ମାର୍କ ରଖିଥିଲେ ହେଲେ ଫାଷ୍ଟ ସିଲେକ୍ସନରେ ନିଶ୍ଚିତ ଭାବରେ ଆପଣଙ୍କର କଲେଜଟା ପଳେଇ ଆସିବ। ଓକେ, ତାପରେ ଏଇ ପିଲାମାନେ ମଧ୍ୟ ଯେଉଁମାନେ ଓଭର କନଫିଡେଣ୍ଟ ହେଇକି ଗୋଟିଏ ଦୁଇଟା କଲେଜକୁ ଦେଇଦେଇଥିବେ ଆଉ ଅଧିକ କଲେଜ ଦେଇନଥିବେ, ସେମାନେ ମଧ୍ୟ ଆମର ଯେତେବେଳେ କାଫ୍ ଏଡ଼ିଟିଂ ଆସିବ, ସେ କାଫ୍ ଏଡ଼ିଟିଂ ସମୟରେ ଆଉ ତିନି ଚାରିଟା କଲେଜ ମିଶେଇକି ଆଡ଼୍ କରିକି ଦେଇଦେବେ, ଯାହାଫଳରେ ଫାଷ୍ଟ କଲେଜରେ ନ ଆସିଲେ ସେକେଣ୍ଡରେ ବି ଆସିବ, ସେକେଣ୍ଡରେ ନ ଆସିଲେ ଥାର୍ଡ଼ କଲେଜରେ, ଫୋର୍ଥ କଲେଜରେ, ଫିଫ୍ଥ କଲେଜରେ, ଯେକୌଣସି ଗୋଟେ କଲେଜରେ ଆପଣଙ୍କର ଫାଷ୍ଟ ସିଲେକ୍ସନରେ ପଳେଇ ଆସିବ। ଓକେ, ତାପରେ ଆମର ଏଇ ପିଲାମାନେ ମଧ୍ୟ ଯଦି ଆପଣ ଜାଣୁଛନ୍ତି ଯେ ଆପଣଙ୍କର ବହୁତ କମ୍ ମାର୍କ ଅଛି, ତାହେଲେ ଆପଣ ଆପଣଙ୍କ ମାର୍କ ଅନୁସାରେ ମ୍ୟାଚ୍ କଲା ଭଳିଆ କଲେଜ ପକାନ୍ତୁ, ଯେ କମ୍ ମାର୍କ ଥିଲେ ମଧ୍ୟ ଫାଷ୍ଟ ସିଲେକ୍ସନରେ ଆପଣ ସୁନିଶ୍ଚିତ ଭାବରେ ସିଟ୍ଟା ପାଇବେ। ତାହେଲେ ମୁଁ ଆଶା କରୁଛି ଯେଉଁ ଟପିକ୍ ଆମେ ବର୍ତ୍ତମାନ ଡିସ୍କସନ୍ କରୁଥିଲେ ଯେ କେଉଁ କେଉଁ ପିଲାମାନଙ୍କୁ ଫାଷ୍ଟ ସିଲେକ୍ସନରେ ସିଟ୍ ମିଳିବ ନାହିଁ ବୋଲି, ଆପଣ ନିହାତି ଭାବରେ ବୁଝିପାରିଥିବେ। ଯଦି କିଛି ଭୁଲ କରିଛନ୍ତି, ଭୁଲ ସୁଧାରିବା ପାଇଁ ମୁଁ ଯାହା କହିଲି, ଏଡ଼ିଟ୍ ସମୟରେ ସେଇଟାକୁ ସୁଧାରି ଦେବେ, ଯାହାଫଳରେ ସବୁ ପିଲା ଫାଷ୍ଟ ସିଲେକ୍ସନରେ ହିଁ ସିଟ୍ଟେ ପାଇଯିବେ। ତ ଯିବା ତାହେଲେ, ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.